ସାମି, ଅଶ୍ୱିନୀ, ଜାଡେଜାଙ୍କ କମାଲ। ପ୍ରଥମ ଦିନରେ ଭାରତର ସ୍ଥିତି ମଜବୁତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ପୁଣି ଥରେ ନିଜର ଦମ୍ ଦେଖାଇଛନ୍ତି ଭାରତୀୟ ବୋଲର। ଖେଳର ପ୍ରଥମ ଦିନରେ ପ୍ରଥମ ଇନିଂସରେ ଭ୍ରମଣକାରୀ ଅଷ୍ଟ୍ରେଲିଆ 263 ରନରେ ଅଲଆଉଟ୍ ହୋଇଥିବା ବେଳେ ଭାରତ ଦିନର ଖେଳ ଶେଷ ସୁଦ୍ଧା ବିନା ୱିକେଟରେ 21 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା 13 ରନ୍ ଏବଂ କେଏଲ୍ ରାହୁଲ 4 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ 242 ରନ୍ ପଛରେ ରହିଛି। ପ୍ରଥମ ଇନିଂସରେ ଏବେ ସୁଦ୍ଧା ଭାରତ 242 ରନ୍ ପଛରେ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମ ପାଳିରେ ଉସ୍ମାନ ଖାୱଜା ସର୍ବାଧିକ 81 ରନ୍ର ଉଲ୍ଲେଖନୀୟ ପାଳି ଖେଳିଛନ୍ତି। ତେବେ ପିଟର ହ୍ୟାଣ୍ଡସ୍କମ୍ବଙ୍କ ଲଢୁଆ ଅପରାଜିତ 72 ରନ୍ର ଅର୍ଦ୍ଧଶତକୀୟ ପାଳି ବଳରେ ଅଷ୍ଟ୍ରେଲିଆ ଏହି ସ୍କୋର କରିପାରିଛି। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକଙ୍କୁ 3ଟି ଲେଖାଏଁ ୱିକେଟ୍ ମିଳିଛି। ଭାରତ ପକ୍ଷରୁ ମହମ୍ମଦ ସାମି 60 ରନ୍ ଦେଇ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ରବିଚନ୍ଦ୍ର ଅଶ୍ୱିନୀ 57 ରନ୍ ଦେଇ 3ଟି, ରବୀନ୍ଦ୍ର ଜାଡେଜା 68 ରନ୍ରେ 3ଟି ୱିକେଟ୍ ଦାଖଲ କରିଛନ୍ତି। ଏମିତି କ୍ରିକେଟ୍ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।